ରିଲେସନସିପରେ ଛୋଟ ମୋଟ ଝଗଡା ହୁଏ, ଏସବୁ ଜିନିଷ ସିଏ କେବେ କିଛି ମାଇଣ୍ଡ କରେନି।
ହୁଁ ହୁଁ
ବଟ୍ the moment ସେ ଟାଇମ୍ ବି ଗଲା, ଏକ୍ସ ବି ଗଲା ପାଖରୁ ବହୁତ କିଛି ଚେଞ୍ଜେସ୍ ହେଇଛି।
ହଁ ହଁ
ଏକ୍ସ ବି ଯେବେଠୁ ସେ ଗଲା, ସେ ଇଗ୍ନୋର କରିବା ଷ୍ଟାର୍ଟ କଲା।
ହଁ ହଁ
ଇଏ ଭାଇ ବର୍ଷାରେ ସେ ଯୋଉଠି ରହୁଥିଲା, ତା ଫ୍ଲାଟ ରୁ ବର୍ଷା ପକଉଥିବ, ସେ ଓଦା ହେଇ ହେଇ ଯିବ।
ହଁ ହଁ
ଓଦା ହେଇଯିବ, ତାକୁ ଦେଖା କରିବା ପାଇଁ ଏକ୍ସ ଟାଇମ୍ ଆଗରେ ଘଣ୍ଟେ 2 ଘଣ୍ଟା ଠିଆ ହବ। ମତେ କଲ୍ କରୁଥିବ, ଟିକେ କଲ୍ କର, କଲ୍ କର, ମୋ କଲ୍ଟା ଉଠଉନି, ମୋ କଲ୍ଟା ଉଠଉନି। ମୁଁ ସେଇଠୁ ତାକୁ କଲ୍ କରୁଥିବି, ସେ କିଛି ରେସ୍ପନ୍ସ ବି ନାହିଁ ତାର। ଘଣ୍ଟେ 2 ଘଣ୍ଟା ୱେଟ୍ କରିବି, ସେମିତି ଓଦା ହେଇ ଆସିବ, ମତେ ଫୋନ କରି କାନ୍ଦି କାନ୍ଦି ଆସିବ, ସେ ଦେଖା ଗଲାନି, ସେ ମତେ ଦେଖା ଗଲାନି।
ହଁ ହଁ
ଏମିତି ଭାଇ କେତେ ସାରା ଇନସିଡେଣ୍ଟ ହେଇଛି। ମୁଁ ବି ଶୁଣେ, ମୁଁ ତାକୁ ବୁଝାଏ। ମୁଁ ବି ଲାଷ୍ଟ ଯାଇଥିଲି, ଇଲେକ୍ସନ ଟାଇମରେ ଘରକୁ ଯାଇଥିଲି।
ହଁ ହଁ
ଗଲା ଦିନ ତୁମ ଘରକୁ ଯାଇଛି, ଆଣ୍ଟି, ଅଙ୍କଲ, ମୁଁ, ଆମେ ତାକୁ ବହୁତ ବୁଝେଇଛୁ, ତାକୁ ବହୁତ ବୁଝେଇଛୁ ତାକୁ ଏସବୁ ଜିନିଷ। ସିଏ କିନ୍ତୁ ତାର ମାନେ ଯେହେତୁ ସେ ତାର ମେଣ୍ଟାଲିଟି ଗୋଟେ ଅଲଗା ପ୍ରକାର। ସେ ଏମିତି ନୁହଁ କି ହଁ ଆଜି ସୌମ୍ୟଜିତ, କାଲି କିଏ ଛାଡିଦେଲା କିଛି ନାହିଁ, କାଲି ଆଉ କାହାକୁ ଗୋଟେ ଦେଖି ବାହା ପଡିବି କଣ। ସିଏ ତାର ମାନେ ତା ମାଇଣ୍ଡରେ କଣ ଥିଲା ସେଇଟା, ସେ ତାକୁ ସେତିକି ଭଲ ପାଏ, ତାକୁ ମାନେ ସେତିକି ଡିପଲି ଭଲ ପାଉଥିଲା କି କଣ, ସେ ସେତିକି ତା ପ୍ରତି ମାନେ କଣ କହିବେ ଆଉ, ତା ପ୍ରତି ସେତିକି ସେ କମିଟେଡ ଥିଲା ଯେ ସେ ତାକୁ ଛାଡିକି ଆଉ କାହା କଥା ଭାବିବେନି।
ହଁ ହଁ
ସେ ଏତେ ଦୁଃଖ କଷ୍ଟ ଦେଲେ ବି ସେ ଭାବୁ, ତା ମନରେ ଗୋଟେ ଆଶା ଥିଲା କଣ କି ଦିନେ ନା ଦିନେ ମୋ ଲଭ ଆଫେକ୍ସନ ତାକୁ ଚେଞ୍ଜ କରିଦବ।
ହଁ ହଁ
ସେଟା ସେ ଲାଷ୍ଟ ପର୍ଯ୍ୟନ୍ତ ବି ଟ୍ରାଏ କରିଛି।
ଆଚ୍ଛା, ଯୋଉ ପଇସା ମାଗୁଥିଲା ହେଲା, ସେ ତାର ଲୋନ ଫୋନ ପାଇଁ ମାଗୁଥିଲା କି ସେ ପିଲା?
ଯୋଉଦିନ ପଇସା ଭାଇ, ପଇସା କଥା ମୁଁ ଆସୁଛି, ପଇସା ଟପିକ କୁ ଆସୁଛି। ଯୋଉଦିନ ଫୋର୍ଥ, ଏଇଟା ପ୍ରିଭିୟସ କଥା ଗୁଡା କହୁଛି, ତାପରେ 4th of August ଦିନ ଯାହା ସବୁ ହେଇଛି ସେ ଟପିକ ମୁଁ ଆସିବି। ମୁଁ ଗୋଟେ ଗୋଟେ ପରେ ଗୋଟେ କହୁଛି, ତମେ ଶୁଣ।
ହଁ ହଁ
ସେ ପିଲା କଣ କେତେ ତାକୁ ଟର୍ଚର, ଜଣେ ଏମିତି ସୁସାଇଡ କରିବନି ଜଣେ କେହି ଏମିତି ନର୍ମାଲି ନୁହଁ କି ଜଣେ ସେ ଯାଇକି ସୁସାଇଡ କରିଦବ। ଆଉ ସେଟା ଭଳିଆ ପିଲା, ଏତେ ଅଣ୍ଡରଷ୍ଟାଣ୍ଡିଂ ପିଲା, ମାନେ ମ୍ୟାଚୁର୍ଡ, ମ୍ୟାଚୁର୍ଡ, ସେ ଗୋଟେ ଭଲ ଇନଷ୍ଟିଟ୍ୟୁସନ ରେ କାମ କରୁଛି। ତା ପାଖରେ ସେତିକି ସେଇଭଳିଆ ଅଛି କି ସେ ଷ୍ଟ୍ରେସ୍ ହ୍ୟାଣ୍ଡେଲ କରିପାରିବ।
ହଁ ହଁ
ଆଉ ସେ ଗୋଟେ ବହୁତ ଜଲି ମାଇଣ୍ଡେଡ ପିଲା। ସେ ସବୁବେଳେ ତା ମୁହଁରେ ହସ, ତା ମୁହଁଟା ସବୁବେଳେ ହସ ହସ ମୁହଁ ତାର।
ସେଇଟା ତ
ସେ କେବେ ଷ୍ଟ୍ରେସ୍ ନିଏନି, ସେ କେବେ ଷ୍ଟ୍ରେସ୍ ନିଏନି। କିନ୍ତୁ ଏ ପିଲାର ଏଇଭଳିଆ ଆକ୍ଟିଭିଟି ଯୋଗୁ ସେ ବହୁତ ଷ୍ଟ୍ରେସ୍ ରହୁଥିଲା।
ହଁ ହଁ
ଲାଷ୍ଟ 6 ମନ୍ଥ ହବ ବହୁତ ଷ୍ଟ୍ରେସ୍, ଆଉ ସେ ବହୁତ ବି ଟ୍ରାଏ କରିଛି କେମିତି ରିଲେସନସିପ୍ ସେ ସେଭ୍ କରିବ। ବହୁତ ଟ୍ରାଏ କରିଛି। ଲାଷ୍ଟ ମୁଁ କହୁଛି, 4th of August ଯେବେ ଆମେ କଥା ହେଇଥିଲୁ, ସେଦିନ ସେ ମତେ କହିଲା କି ଆରେ ଜାଣିଛୁ, ସେ ସୌମ୍ୟଜିତ ଏମିତି ସବୁ ନାଟକ କରୁଛି।
ହଁ ହଁ
ମୁଁ କଣ ହେଇଛି ନା, ସେ ବାବା ମମି ଯାଇଥିଲେ, ମୁଁ ଯାଇଥିଲି, ଆମେ ସବୁ, ଆଉ ସେମାନେ କହୁଛନ୍ତି କି ହଉଛି ତମେ ପୁଅର ଲୋନ ଟା, ଷ୍ଟଡି ଲୋନ ଟା ସୁଝି ଦଉନା।
ହଁ ହଁ
ଭାଇ, ଏକ୍ସଆଇଏମବି ରେ ପଢୁଛି ମାନେ ନିୟରଲି 25 to 30 lakh loan ହେଇଥିବ।
ହଁ ହଁ
ଏକ୍ସଆଇଏମବି ରେ ହେଇଥିବ ସେ କହୁଛନ୍ତି। ତାପରେ ବି ଅଙ୍କଲ କହିଲେ, ସେ ଯାହା କହୁଛି, ବାବା କହିଲେ କି ମୁଁ ତ ତମ ପାଖରେ ଏତେ ପଇସା ନାହିଁ, ତାପରେ ମୁଁ ରିଟାୟାର୍ଡ ବି ହେଇନି, ଆଉ ମୁଁ କୋଉଠି ଏତେ ପଇସା ଆଣିବି?
ହଁ ହଁ ହଁ
ସେ କଥା କହିଲେ। ତାପରେ ସେ କହିଲେ ଆମ ଝିଅ ତ ଚାକିରି କରୁଛି ନା, ଝିଅ ତ ଜବ୍ କରୁଛି, ଝିଅ ବି ହାଇ, ମାନେ ତାର ସାଲାରୀ ବି ଝିଅର ଭଲ, ଆଗକୁ ବି ଝିଅର ସାଲାରୀ ଇନକ୍ରିମେଣ୍ଟ ହବ, ସେ କମ୍ପାନୀ ସୁଇଚ୍ କଲେ ବି ତାର ଇନକ୍ରିମେଣ୍ଟ ହେଇଥାନ୍ତା।
ହଁ ହଁ
ତ ମାନେ ଚିନ୍ତା କର ଏଇ ସବୁ ଜିନିଷ। ଆଉ ଗୋଟେ ସେକେଣ୍ଡ ଥିଙ୍ଗ କଣ, ଯେତେବେଳେ ଅଙ୍କଲ କହିଲେ, ଯେତେବେଳେ ମାନେ ବାହାଘରକୁ ସେମାନେ ଅଙ୍କଲ
ମାନେ ଇଏ ଶ୍ଵେତା ତମକୁ କହୁଥିଲା, ମାନେ ବାପା କହୁଥିଲେ ବୋଲି ଏସବୁ?
ହଁ, ସେଟା ସେ ଯାହା କହୁଥିଲା ସେଟା ମାନେ ସେଟା ମତେ କହିଛି। ଅଙ୍କଲ ବି ଟ୍ରାଏ କରୁଛନ୍ତି କି ଏଙ୍ଗେଜମେଣ୍ଟ କରିବା ପାଇଁ, କାହିଁକିନା ସୌମ୍ୟଜିତର କିଛି ତା କଥାବାର୍ତ୍ତା ଲାଗୁନଥିଲା ଯେ ସେ ସିରିୟସ ଅଛି।
ହଁ ହଁ
ତ ଅଙ୍କଲ ବି କହିଲେ ଠିକ ଅଛି। ହଁ, ସେମାନେ କହିଲେ କଣ ନା କି ଆମର ଗୋଟେ ବଡ ପୁଅ ଅଛି, ଆଉ ବଡ ପୁଅର ବାହାଘର ହେଇନି, ଆମେ କେମିତି ସାନ ପୁଅର ବାହାଘର କରିଦବୁ।
ହଁ ହଁ
ତ ଅଙ୍କଲ କହିଲେ ଆଟଲିଷ୍ଟ ଆପଣ ବି ମୋ ଜାଗାରେ ରହିକି ଦେଖନ୍ତୁ, ଆମେ ବି ଆମର ଗୋଟେ ଝିଅଟେ ଏତେ ବର୍ଷ ରିଲେସନସିପ ରେ, 3 ବର୍ଷ ରିଲେସନସିପ ରେ ଆସିଲେଣି, ଆମ ଫ୍ୟାମିଲିରେ ସମସ୍ତେ ଜାଣିଛନ୍ତି କି ସୌମ୍ୟଜିତ ସହିତ ସେ ବୁଲାବୁଲି କରୁଛି, ତାର ଭଲ ପାଇବା ସମସ୍ତେ ଘର ଲୋକ ଜାଣିଛନ୍ତି, ଆଟଲିଷ୍ଟ ଆମ ଏସୁରାନ୍ସ ପାଇଁ ଆମେ ଗୋଟେ ଏଙ୍ଗେଜମେଣ୍ଟ କରି ରଖିଦବା।
ହୁଁ ହୁଁ
ତା ବି ସେମାନେ ରୋକଠୋକ ମନା କରିଛନ୍ତି। ଆଉ ଯୋଉ ବ୍ୟବହାର ଦେଖିଛନ୍ତି ସେମାନେ, ଲୋରି କହୁଥାଏ, ତା ଆଖିରୁ ଲୁହ ଝରୁଥାଏ।
ହଁ ହଁ
ତ ଯୋଉ ବ୍ୟବହାର ଦେଖେଇଲେ ମୋ ବାପା ମାଙ୍କୁ, ମତେ ମାନେ ମୁଁ କଣ ବି କରିବି, ମୁଁ ପ୍ରୋବ୍ଲେମ ନେଇକି ଯିବି କାହା ପାଖକୁ?
ହଁ ହଁ
ବାପା ମାଙ୍କୁ ନା ଜଣେଇବି? ବାପା ମା ଯଦି ମୋ ପାଇଁ ଜଲିଲ ହଉଛନ୍ତି ତାଙ୍କ ଘର ଆଗରେ, ଖାଲି ଗୋଟେ।
ହଁ ହଁ
ଆଉ ଅଙ୍କଲ ଆଣ୍ଟି ବି ମୁଁ ମିଶିଛି ଯେତିକି, ଅଙ୍କଲ ଆଣ୍ଟି ଏତେ କେୟାର କରନ୍ତି ଲୋରିକୁ, ଏତେ ଭଲ ପାଆନ୍ତି, ପୁରା ସାଙ୍ଗ ଭଳିଆ ମିଶନ୍ତି, ସବୁ ଜିନିଷ ତାର ମାନେ ସର୍ଟ ଆଉଟ୍ କରିବାକୁ ଟ୍ରାଏ କରୁଛନ୍ତି।
ହଁ ହଁ
ସେ ବି ମାନେ ଅଙ୍କଲ ଆଣ୍ଟିଙ୍କ ସହିତ ବହୁତ ସବୁ ଜିନିଷ ସେୟାର କରିଛି।
ହୁଁ ହୁଁ
ତାପରେ ବି ବହୁତ ଚେଷ୍ଟା କରିଛି ଭାଇ, ସେ ବହୁତ ଚେଷ୍ଟା କରିଛି ରିଲେସନସିପ ବଞ୍ଚେଇବାକୁ, ସେ ବହୁତ ଚେଷ୍ଟା କରିଛି। କିନ୍ତୁ ସେଇଟା ତାର ମୋର ଲାଷ୍ଟ କଥା, 4th of August ଦିନ ଏଇ ସବୁ କଥା ମୁଁ ତା ସହିତ ହେଇଛି। ଇଭେନ ସେ ମତେ ମାନେ ମୁଁ ଆକ୍ଚୁଆଲି କିଛି ଦିନ 10-15 ଦିନ ଭଳିଆ ମୁଁ ଓଡିଶା ଯାଇଥିଲି ବାହୁଡା ରିସେଣ୍ଟଲି, ତାର ମୋର ଦେଖା ହବାର ବି ଥିଲା, ମୁଁ କହିଥିଲି, ବଟ୍ ତା ଦେହ ଖରାପ ହେଲା, ସେ ଦେଖା କରିପାରିଲାନି। ଅନଫର୍ଚୁନେଟଲି ମୁଁ ତା ସହିତ ଭେଟ ହେଇପାରିନି। ଆଉ ମେ ଭେଟ ହେଇଥିଲେ ମୁଁ ତାକୁ କିଛି କହିଥାନ୍ତା ସିଏ।